ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆମର ଆଜି ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ଏଥିସହିତ ଆମେ ବର୍ତ୍ତମାନ ସାହିତ୍ୟ ଆଲୋଚନା ବ୍ୟବସ୍ଥା ରଖିଛେ। ଏହା ପରେ ପରେ ଯେଉଁମାନେ ଆମର ନୂପୁର ସଙ୍ଗୀତ ଅନୁଷ୍ଠାନର ଶିକ୍ଷୟିତ୍ରୀମାନେ ଅଛନ୍ତି, ବିଶେଷ କରି ନୃତ୍ୟ କ୍ଷେତ୍ରରେ, ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ଆମର ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀ ତ କହିବାକୁ ଗଲେ ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀ, ଆମର ବନକୁସୁମ ଆଉ ନୂପୁର ବର୍ତ୍ତମାନ ଏକାକାର ହେଇଯାଇଛି। ମୁଁ ଆଉ ଅଲଗା ଭାବେ ତ ଦେଖିବିନି। ଆମେ ସବୁ ଏକାଠି କାମ କରୁଛେ, କରିବା। ଆଜି ଆମେ ମିଳିତ ଭାବେ ଏସବୁ କାର୍ଯ୍ୟକ୍ରମର ଆୟୋଜନ ଏ ସ୍ଥାନରେ କରିଛେ। ମୁଁ କହିବି, ମୁଁ ସମସ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରେ। ମୁଁ ଗୋଟିଏ ଅନୁଷ୍ଠାନରେ ଦୀର୍ଘ 45 ବର୍ଷ ହେଲା କାମ କରୁଛି, ଯେଉଁଠିକି 100 ବର୍ଷର ବୁଢ଼ାଟିଏ 5 ବର୍ଷର ପିଲାଟିକୁ ବୋଧେ ଭାଇ ବୋଲି ଡାକେ, 5 ବର୍ଷର ପିଲାଟିଏ 100 ବର୍ଷର ବୁଢ଼ାକୁ ମଧ୍ୟ ଭାଇ ବୋଲି ଡାକେ। ସେ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁ ବର୍ଷ ସେ କ୍ଷେତ୍ରରେ କାମ କରିଛି, ସେ ହିନ୍ଦୁ ସଂଗଠନ। ମୁଁ ସେଇ ଅଭ୍ୟାସରେ ପଡ଼ିଯାଇଛି ଯେ ମୁଁ ସମସ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରୁଛି। ମୁଁ ଆଶା କରୁଛି ସମସ୍ତେ ସେଇ ଭାବରେ ଗ୍ରହଣ କରିବେ। ତେଣୁ ମଞ୍ଚାସୀନ ସମସ୍ତ ଭାଇମାନେ, ଆମେ ତ ଆଉ କେହି କାହାଠୁ ଅଲଗା ନୁହଁ ବା ଦୂରରେ ନୁହଁ ଯେ ଆମେ ପରିଚୟ କରିବା। ଆମେ ତ ଗୋଟେ ପରିବାର ଭିତରେ ଅଛେ। ତେବେ ଆଜିର ବିଷୟବସ୍ତୁ ମୁଁ ଭାବୁଛି ଗୁରୁ ପୂଜନ ଉପରେ ଆଲୋଚନା ଥିବ। ମୁଁ ସେଇ ବିଷୟଟି କହିବି। ଏବେ କିଛି କିଛି ଆଲୋଚନା ହେଇଯାଇଛି। ସାଗର ରଞ୍ଜନ କହିବା ପୂର୍ବରୁ ତ ମୁଁ ଆସିନଥିଲି। ଆଜ୍ଞା କହୁଥିଲେ, ଠିକ୍ ଅଛି, ସଭାପତି କହୁଥିଲେ। ଆମର ଆଜିକାର କାର୍ଯ୍ୟକ୍ରମ ସଭାପତି ମହୋଦୟ ତଥା ଭଞ୍ଜ ସାହିତ୍ୟ ଅନୁଷ୍ଠାନର ସଭାପତି ମହୋଦୟଙ୍କର ବକ୍ତବ୍ୟ ଥିଲା, ମୁଁ ଶୁଣିଥିଲି, ବହୁତ ଭଲ ବକ୍ତବ୍ୟ ଥିଲା। ବର୍ତ୍ତମାନ ମୋତେ ଯେତେବେଳେ ଆପଣ କହିଦେବେ ଏଠି ବନ୍ଦ କରନ୍ତୁ, ମୁଁ ସେଇଠି ବନ୍ଦ କରିଦେବି। ଆମେ ତ ବସିଛେ, ଗୋଟେ ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ବର୍ତ୍ତମାନ ହେଉଛି। ଆଉ କିଏ ତ ଆମର ନାହାନ୍ତି ଶ୍ରୋତା, ଆମ ଭିତରେ ଆଲୋଚନା କରୁଛେ। ମୋତେ କହିଦେବେ ଆପଣ, ଧୀରେ ଠାରିକି କହିଦେବେ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତାଙ୍କର ଯେତେବେଳେ ଜୟନ୍ତୀ ପାଳନ କଥା ଉଠିଥିଲା, ସେ ତ ଆମେ ଆଲୋଚନା କରିସାରିଛେ, ଜାଣିଛେ ବି। ୟା ଉପରେ ବିଶେଷ ସେ କଥା ମୁଁ କହିବିନି। ମୁଁ ଆଉ କେତେଟା ବିଷୟ ମୋ ପାଇଁ ଯେଉଁଟା ନୂଆ, ମୁଁ ଭାବୁଛି ଆପଣମାନଙ୍କୁ ଶୁଣାଇବାଟା ଉଚିତ ହେବ, ସେୟା କହିବି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ରୁଷ ଦେଶକୁ ସେ ଭାରତର ରାଷ୍ଟ୍ରଦୂତ ହେଇକି ଯାଇଥିଲେ। ରୁଷ ଦେଶରେ ଆମେ ଜାଣିଛେ ସେଠି ସାମ୍ୟବାଦୀ ଶାସନ ଥିଲା ଏବଂ ସେ ସମୟରେ ଶାସକ ଥିଲେ ଷ୍ଟାଲିନ। ଷ୍ଟାଲିନକୁ ସମସ୍ତେ ଭୟ କରୁଥିଲେ। ସେ ଦେଶରେ ଖାଲି ନୁହଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାଙ୍କ ନାଁ ଶୁଣିଲେ ଗୋଟେ ଭୟ ସୃଷ୍ଟି ହୁଏ, ଯେମିତି ହିଟଲରଙ୍କ ନାଁ। ଏ ଷ୍ଟାଲିନ କାହାକୁ ହେଲେ ମଧ୍ୟ ନିଜକୁ ମିଶିବାକୁ ସୁଯୋଗ ଦିଅନ୍ତିନି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏମିତି ଜଣେ ଗୁରୁ ଥିଲେ, ଯାହାଙ୍କୁ ତାଙ୍କର ସେ ଯେଉଁଠି ରହୁଥିଲେ, ତାକୁ ଆମେ ରେସିଡେନ୍ସ ଇଂଲିଶରେ କହୁଛେ, ଓଡ଼ିଆରେ ଯେଉଁଠି ରହୁଥିଲେ, ଯେଉଁ ମାନେ ଯେଉଁ ଘରେ, ସେଇଠୁ ତାଙ୍କୁ ୟୁନିଭର୍ସିଟିକୁ ତାଙ୍କର ପ୍ରିୟ ଛାତ୍ରମାନେ ଘୋଡ଼ା ଗାଡ଼ିରେ ଟାଣି ଟାଣି ନେଉଥିଲେ, ଏତେ ଶ୍ରଦ୍ଧା କରୁଥିଲେ। ତେବେ ଏଇ ଗୁରୁ ହେବା ଅଲଗା, ମୁଁ ଗୋଟେ ସ୍ୱତନ୍ତ୍ର ଗୁରୁର କଥା ଗୋଟେ କହୁଛି। ଷ୍ଟାଲିନ ବିଶ୍ୱର ଅନେକ ଦେଶର ବିଶିଷ୍ଟ ଲୋକମାନଙ୍କୁ ନିଜକୁ ମିଶିବାକୁ ସୁଯୋଗ ଦେଉନଥିଲେ ଏବଂ ଯେଉଁମାନେ ବି ମିଶୁଥିଲେ, ସେମାନେ ସହିତ ଖୁବ୍ କମ୍ ସମୟ ପାଇଁ କଥାବାର୍ତ୍ତା ବି ହେଉଥିଲେ। ସେ ପୁଣି ଟୁ the point ଏବଂ ତାଙ୍କର ରୁଚି ଥିବା କଥାକୁ ହିଁ ତାଙ୍କୁ କହିବାକୁ ପଡ଼ିବ। ସେ ଯାହା ହଉ, ଏଇଭଳି ଭାବରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତାଙ୍କ ସହିତ ଯେତେବେଳେ ଗୋଟେ ଯୋଗାଯୋଗ ହେଇଛି ଏବଂ କିଛି କଥୋପକଥନ ହେଇଛି, ଏଇଭଳି ଭାବେ ଇଣ୍ଟରାକ୍ସନ୍ ହେଲା, ପରସ୍ପର ପ୍ରତି କଥା ଚାଲିଲା, ସେଇଠି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତ କ'ଣ, ଭାରତର ସଂସ୍କୃତି କ'ଣ, ଭାରତର ସଂସ୍କୃତିରେ ସାମ୍ୟବାଦ କେମିତି ଅଛି, କ'ଣ ଅଛି, ଏ କଥା ସେ ଯେତେବେଳେ ଏମିତି ଭାବରେ ଉପସ୍ଥାପନ କଲେ, ଇଏ ପାଗଳ ହେଇଗଲେ। କିଏ? ଷ୍ଟାଲିନ। ସିଏ ବାରମ୍ବାର ନିବେଦନ କଲେ, ସେ ବାରମ୍ବାର ନିବେଦନ କଲେ, ସର୍ବପଲ୍ଲୀ ରାଧାକୃଷ୍ଣନଜୀ, ମୁଁ ଆପଣଙ୍କୁ ବାରମ୍ବାର କାହିଁକି ଜାଣି ମିଶିବାକୁ ଚାହୁଁଛି ଏବଂ ଆପଣଙ୍କଠୁ କିଛି ଶୁଣିବାକୁ ଚାହୁଁଛି। ଆପଣ ଯେତେ ଦିନ ଆମ ରୁଷକୁ ସୁଯୋଗ ଅଛି, ଆପଣ ଏଠି ରହିପାରିବେ, ନିଶ୍ଚିତ ଭାବେ ମୋର ଅନୁରୋଧ କରିକିରି ଆପଣ ପ୍ରତ୍ୟାଖ୍ୟାନ କରିବେନି, ଆସୁଥିବେ। ଏଇଭଳି ଭାବରେ ସେ ରାଧାକୃଷ୍ଣ ଗୁରୁ ହେଇଯାଇଥିଲେ କାହାର? ଷ୍ଟାଲିନଙ୍କର। ଯେଉଁ ଷ୍ଟାଲିନ ଆମେ ଜାଣିଛେ ଯେ ସାମ୍ୟବାଦରେ ସେମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, କୌଣସି ଈଶ୍ୱର ବିଶ୍ୱାସୀ ସେମାନେ ନୁହନ୍ତି। ଆହୁରି ବି ସାମ୍ୟବାଦର ଗୋଟିଏ କଥା କହିବି, ଯେଉଁଟାକି ଦୁଇଟା କ୍ଷେତ୍ରରେ ସିମିଲାରିଟିସ୍ ଅଛି। ସାମ୍ୟବାଦରେ ନ୍ୟାସନାଲିଜମକୁ ବିରୋଧ କରାଯାଏ, ଅନ୍ୟ ଧର୍ମ ସମ୍ପ୍ରଦାୟକୁ ବିରୋଧ କରାଯାଏ, ଏଭଳି ଯେଉଁ କଥା ରହିଛି। ସେମିତି ମୁଁ ଦି ଚ୍ୟାଲେଞ୍ଜ ଅଫ୍ ମିଶନ୍ସ ବୋଲି ଖ୍ରୀଷ୍ଟିଆନ ମିଶନ ପକ୍ଷରୁ ଗୋଟେ ବହି ଗୋଟେ ଅଛି, ମୁଁ ପାଇଥିଲି। ସେଇଥିରେ ବି ଏମିତି କଥା ଲେଖା ହେଇଛି, ସେଠି ନ୍ୟାସନାଲିଜମକୁ ବିରୋଧ କରାଯାଏ, ଅନ୍ୟ ଧର୍ମକୁ ବିରୋଧ କରାଯାଏ, କମ୍ୟୁନିଜମକୁ ବିରୋଧ କରାଯାଏ। ସେ ଯାହା ହଉ, ଏ ବିରୋଧ ସତ୍ତ୍ୱେ କମ୍ୟୁନିଷ୍ଟ ଦେଶରେ, କମ୍ୟୁନିଷ୍ଟ ଦେଶର ମୂଳ ଭୂଖଣ୍ଡ, ମୂଳ ପିଣ୍ଡ ହେଲା ଯେଉଁଠୁ ଆରମ୍ଭ ହେଲା, ଯଦିଓ ଏଙ୍ଗେଲ୍ସ, କାର୍ଲ ମାର୍କ୍ସ ଆଉ ଏଙ୍ଗେଲ୍ସ ବହି ସିନା ଲେଖିଥିଲେ ଥିଓରି, ତାର ପ୍ରାକ୍ଟିସଟା ଆରମ୍ଭ ହେଲା କେଉଁଠୁ? ରୁଷରୁ ହେଲା। ଏବଂ ସେ ରୁଷ ସାରା ବିଶ୍ୱର ସାମ୍ୟବାଦର କେନ୍ଦ୍ର। ଏ କେନ୍ଦ୍ର ଭୂମିରେ ଯାହା ହେଉଥିଲା ସମସ୍ତେ ତାକୁ ଅନୁକରଣ କରୁଥିଲେ। ଆମ ଭାରତରେ ମଧ୍ୟ ମୋର ଭାଇ ବନ୍ଧୁମାନେ ମଧ୍ୟ ବିଭିନ୍ନ ଜାଗାରେ ମୁଁ ଦେଖିଛି, ସେମାନେ ଗଲେ ଜଗନ୍ନାଥଙ୍କୁ ପୂଜା କରିବେନି, ସେ ଆଡ଼କୁ ଆଉ ଯିବେନି କହିବା ପାଇଁ, ମନ୍ଦିରକୁ ଯିବେନି, ମନ୍ଦିର ପୂଜା କରିବେନି ସବୁ କିଛି। ତ ଷ୍ଟାଲିନକୁ ବଦଳାଇ ଦେଲେ କିଏ? ଜଣେ ଭାରତୀୟ, ଯିଏକି ବିଶିଷ୍ଟ ହିନ୍ଦୁ ଭାବରେ। ଯଦି କିଏ ସ୍ୱାମୀ ବିବେକାନନ୍ଦଙ୍କ ପରେ ପୃଥିବୀର ଦୃଷ୍ଟିକୋଣକୁ ବିଶ୍ୱବାସୀଙ୍କର ବଦଳାଇ ଦେଇଛନ୍ତି, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ଆଜି ସେ ତ କହିଲେ ମୋର ଜନ୍ମ ଜୟନ୍ତୀ ପାଳନ କରିବନି, ତାହେଲେ କ'ଣ ନା ତମେ ସେଇ ଦିନରେ ନିଜ ନିଜର ଗୁରୁମାନଙ୍କୁ ପୂଜା କରିବ। ଏଥର ଗୁରୁ ପୂଜା ଉପରେ ଟିକେ ଆସିବା। ଆମ ଭାରତବର୍ଷ ଗୁରୁଙ୍କର ପୂଜା କରିବାକୁ ଅନାଦି ଅନାଦି କାଳରୁ ଅଛି, ଅନନ୍ତ କାଳରୁ ଅଛି, ହଜାର ହଜାର ବର୍ଷ ଧରି ଗୁରୁ ପୂଜନ ହୋଇଛି। ତେବେ ଆମେ ଏ ଯେଉଁ ଗୁରୁ ପୂଜନ ଏବେ କେବେ ଆରମ୍ଭ ହେଲା କି ବ୍ୟାସଦେବଙ୍କର ସମୟରେ ଆରମ୍ଭ ହେଲା ନୁହେଁ, ତା ପୂର୍ବରୁ ବି ଗୁରୁ ପୂଜନ ଅଛି। କିନ୍ତୁ ବ୍ୟାସଦେବଙ୍କର ଜନ୍ମ ଜୟନ୍ତୀକୁ ଆମେ ଗୁରୁ ପୂଜନ ଏଇଥିପାଇଁ ଭାବରେ ଗ୍ରହଣ କଲୁ, ଆମର ଯେତେ ସବୁ ବୈଦିକ ଶାସ୍ତ୍ର, ଭାରତୀୟ ଦର୍ଶନ ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର, ଏସବୁଗୁଡ଼ାକୁ ଠିକରେ ସଂକଳନ କରିବା, ଠିକରେ ସଂଯୋଜନା କରିବା, ଠିକରେ ତାକୁ ରଚନା କରିବା, ଏ ସବୁଗୁଡ଼ାକ କାମ ସେ ଯେହେତୁ କରିଛନ୍ତି, ଏ ଗୋଟେ ଅଦ୍ୱିତୀୟ କାମ, ଅସାଧ୍ୟ କାମ। ତାଙ୍କର ଜନ୍ମ ଜୟନ୍ତୀକୁ ହିନ୍ଦୁ ସମାଜ ଗୁରୁ ଦିବସ ଭାବେ ପାଳନ କରୁଛି, ଗୁରୁ ପୂଜା ଦିବସ ଭାବରେ, ଯେଉଁଟାକି ଆଷାଢ଼ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ସେଦିନ ଆମେ ପାଳନ କଲେ, ଆଜି ବି ପାଳନ କରୁଛେ। ତେବେ ମୁଁ ଆଉ ଗୋଟେ କଥା ଆସିବି, ଆମେ ସବୁ କଥାରେ ପାଶ୍ଚାତ୍ୟ ଜଗତକୁ ଆମେ ଦାୟୀ କରୁଛୁ। ଆମେ ଗୋଟେ ଛାତ୍ରମାନଙ୍କ, ଜଣେ ଛାତ୍ର ତ ଜଣେ ଶିକ୍ଷକ ନା, ଜଣେ ଶିକ୍ଷକ ସେ ଛାତ୍ରଟିଏ ମଧ୍ୟ। ମୁଁ ଗୋଟେ କଥା କହିବି, ୟୁରୋପ ମହାଦେଶରେ, ଆମେରିକା ପ୍ରଭୃତି ପାଶ୍ଚାତ୍ୟ ଜଗତରେ ଯଦି ଆମର ଏଠି କେହି ପାଠ ପଢ଼ିବାକୁ ସେଠିକି ଯାଆନ୍ତି ବା କୌଣସି ଚାକିରି ପାଇଁ ଯାଆନ୍ତି, ସେମାନେ ପ୍ରଥମେ ପଚାରିବେ ସେଠି, ତମର ଯେଉଁ ସାର୍ଟିଫିକେଟ୍ ଆଣିଛ, ତମକୁ ସାର୍ଟିଫାଇ କରିଛନ୍ତି କିଏ? ନା ଆମର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ଏମିତି ସବୁ। ନା ନା, ତମର କୌଣସି ଗୁରୁ ତମର ଚରିତ୍ରକୁ, ତମର ଜ୍ଞାନ ଗାରିମାକୁ ସାର୍ଟିଫାଇ କରିଛନ୍ତି କି? ୟୁନିଭର୍ସିଟିର ପ୍ରଫେସର ଯଦି କରିଛନ୍ତି, ସେ ଦେଶରେ ଗ୍ରହଣୀୟ ହୁଏ। ତାହେଲେ ସେଠି ଗୁରୁ ପୂଜନ ନାହିଁ କେମିତି? ଅଛି, ଅଛି। ତେବେ ଆହୁରି ଗୋଟିଏ କଥା କହିବି, ଦୁଇ ତିନିଟା ବୈଜ୍ଞାନିକଙ୍କର ଯଦି କଥା କହିବେ ଆପଣମାନେ ଖୁସି ହେଇଯିବେ। ଯେତେବେଳେ ମୋତେ କହିବେ ମୁଁ ବନ୍ଦ କରିଦେବି। ଥରେ ଗୋଟିଏ ଗବେଷଣା ଚାଲିଥାଏ, ମାନେ ଗୋଟେ ବିଶେଷ ଗବେଷଣା ଚାଲିଥାଏ, ବୈଜ୍ଞାନିକମାନେ କରିଛନ୍ତି।
ତାଙ୍କର ତ ସିନିୟରିଟି, ସିନିୟର ଜୁନିୟର ସବୁ ବୈଜ୍ଞାନିକମାନେ ଗୋଟେ ଗ୍ରୁପ୍ ଥିବେ ତ ଗବେଷଣା ଚାଲିଛି ଗୋଟେ, ସେମାନେ ଆଉ ତାଙ୍କର ସିଧା ମାନେ ଇଏ ଉପନୀତ ମାନେ କିଛି ଆଉ ତାଙ୍କର ଗବେଷଣା ଲବ୍ଧ ଜିନିଷ ଆଉ ସେ ମାନେ ତିଆରି କରିପାରୁନାହାନ୍ତି। ଏମିତି ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ଗବେଷଣା ଚାଲିଛି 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 ଦିନ ପରେ ଦିନ। ସେଇଠି ଜଣେ ଆଟେଣ୍ଡାଣ୍ଟ ଥିଲା, ଯିଏକି ସବୁ ସଜାଡ଼ି ଦେଉଥିଲା ଏବଂ ସବୁ କରିଦେଲା ପରେ ଆସି ଦୁଆର ପାଖରେ ବସି ଯାଉଥିଲା। ଆମ ଦେଶରେ ତଳେ ବସେ, ସେ ଚୌକିରେ ସେ ବସୁଥିଲା, କିନ୍ତୁ ସେ ସବୁ କିଛି ଅବଜର୍ଭ କରୁଥିଲା। ଥରେ କ'ଣ ହେଲା, ଏମାନେ ବ୍ୟସ୍ତ ହେଇକିରି ଚିନ୍ତିତ ହେଇକିରି ବନ୍ଦ କରିଦେଇଛନ୍ତି କାମ, ଆଲୋଚନା ଚାଲିଛି। ଏଇ ସମୟରେ ସିଏ ଉଠିଲା, କହିଲା, ମୋର କିଛି କହିବାର ଅଛି, ମୋତେ ଅନୁମତି ଦେବେ କି? ସେ କ'ଣ କହିବ, ଆମେ ଗୋଟେ ବିଶେଷ ବିଚାର ଆମର ଚାଲିଛି, ଏ ଭିତରେ ତ ସମୟ ନାହିଁ। ନା, ଆପଣଙ୍କର ଯେଉଁ ବିଷୟ ନେଇକି ବିଚାର ଚାଲିଛି, ମୁଁ ସେ ସମ୍ପର୍କରେ କିଛି କହିବି କି? ତାର ଯେଉଁ ଉତ୍ସୁକତା, ତାର ଯେଉଁ ଭାବନା, ତା ଭିତରେ ଯେଉଁ ତାକୁ ଭାଷାରେ କହିହେବନି, ଏସବୁ ଦେଖିକିରି ସିଏ ତାଙ୍କର ଚିଫ୍ ଥିଲେ, ସେ କହିଲେ, ଆଚ୍ଛା, କିଛି କହିବାର ଯଦି ଅଛି କୁହ। ସେ କହିଲେ, ମୁଁ ଆପଣ ଯାହା ସବୁ କରୁଛନ୍ତି ମୁଁ ଦେଖୁଛି, ମୁଁ ଭାବୁଛି ଏଇ ବିଷୟଟାକୁ ଏମିତି ଟିକେ କରିଦେଲେ ହୁଅନ୍ତା କି? ତାଙ୍କ ମୁଣ୍ଡକୁ ଛୁଇଁଲା ଗବେଷକମାନଙ୍କ, ଆରେ ଇଏ କ'ଣ ମାତ୍ର ଗୋଟେ ବଢ଼ିଆ କ'ଣ ଗୋଟେ ନୂଆ କଥାଟେ କହୁଛି। ଆଚ୍ଛା, କ'ଣ ବାପା ବୁଝେଇଲେ। ସେ ତାକୁ ଡେସ୍କ୍ରାଇବ୍ କଲା, ସିଏ ଯାହା ତା ମନକୁ ଆସିଥିଲା ସେ ବୁଝେଇଦେଲା ପରେ ତାକୁ ଆଧାର କରିକି ସେମାନେ ପରବର୍ତ୍ତୀ ଗବେଷଣା କାମ ତାକୁ ଆଗେଇ ଦେଲେ ଏବଂ ସେମାନେ କିଛି ଗୋଟେ ଉଦ୍ଭାବନ କରିଦେଲେ। କରିଦେଲା ପରେ ଯେଉଁ ବିଷୟଟି ଉଦ୍ଭାବିତ ହେଲା, ତାର ନାଁଟା କାହା ନାଁରେ ରଖିଲେ? କାହା ନାଁରେ ରଖିଲେ? ସେ ଆଟେଣ୍ଡାଣ୍ଟ ନାଁରେ ହିଁ ରଖିଲେ। ଗୁଣର କୋଉଠି ହେଲେ ମାନେ ପୂଜା ହୁଏ। ସେମିତି ଆଉ ଗୋଟେ କଥା କୁହେ, ଜଣେ ବୈଜ୍ଞାନିକ ଥିଲେ ଯିଏକି କୁକୁର କାମୁଡ଼ା ଇଞ୍ଜେକ୍ସନ ଉଦ୍ଭାବନ କରିବା ପାଇଁ ଗବେଷଣା କରୁଥିଲେ। ସେ କ'ଣ କରୁଥିଲେ ନା, କୁକୁରର ସିଏ ଯେଉଁ ଲାଳ ନିଜେ ତାକୁ ପିଇ ଦେଇଥିଲେ ଏବଂ ନିଜେ ପରୀକ୍ଷା କରିଥିଲେ, ଅନ୍ୟକୁ ମୁଁ ଯେଉଁ ଇଞ୍ଜେକ୍ସନଟା ଦେବି ରିଏକ୍ସନ୍ କ'ଣ ହେବ ପ୍ରଥମେ ମୋ ନିଜ ଦେହରେ ମୁଁ ଦେଖିବି। ଯେତେବେଳେ ସିଏ ପ୍ରମାଣିତ ହେଲା ଯେ କୁକୁର ଯେଉଁ କାମୁଡ଼ିଥିଲା, ଯାହା ତାପରେ ଯାହା କିଛି ହେବା କଥା, ଯେଉଁ ଜଳାନ୍ତକ କ'ଣ ରୋଗ, ସିଏ ସେଥିରୁ ମାନେ ସେ ସବୁ ତାକୁ ଏଫେକ୍ଟ କଲାନି। ତାପରେ ସେ ଇଞ୍ଜେକ୍ସନକୁ ସେ ଅନ୍ୟ ଦେହରେ ସେ ପ୍ରୟୋଗ କରୁଛନ୍ତି। ସବୁ ଦେଶରେ ଭଲ ଅଛନ୍ତି, ସେ ଭଲଟାକୁ ଆମେ ଗ୍ରହଣ କରିବା ହେଉଛି ଆମର ଧର୍ମ। ଆମେ ଯେମିତି ବେ ଟାଇମ୍ରେ ଆସୁଛେ, ସେ ଦେଶରେ କିନ୍ତୁ ବେ ଟାଇମ୍ରେ ଆସିବେନି କୌଣସି କାର୍ଯ୍ୟକ୍ରମକୁ ନାହାନ୍ତି କି? ସେମାନେ ଆମ ପାଇଁ ଗୁରୁ ନା, ସେ କ୍ଷେତ୍ରରେ ଗୁରୁ ନୁହନ୍ତି କି? ମୋତେ ମୁଁ ଆଜି ଘରେ ଅଛି, ଦିନ ଯାକ ତ କାମ ଥିଲା, ପୁରା ଟାୟାର୍ଡ଼ ହେଇଯାଇଥିଲି। ମୁଁ ବସିଛି କିଛି ଗୋଟେ ଲେଖୁଛି କରୁଛି, ସତ୍ୟ ଭାଇ ଫୋନ୍ କଲେ, ଆପଣ ଭୁଲି ଯାଇଛନ୍ତି ବୋଧେ ଆଜିର କାର୍ଯ୍ୟକ୍ରମ। ନା କ'ଣ ଆମର ସବୁ କାର୍ଯ୍ୟକ୍ରମ ଯାଇଛନ୍ତି, ଏମିତି ଏମିତି ସବୁ ହେବ, ଆମର 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ଆପଣ ଆଉ ତା ପୂର୍ବରୁ ଆମର କାଳିନ୍ଦୀ ଭାଇଙ୍କର ସାର୍ଙ୍କର କାର୍ଯ୍ୟକ୍ରମ ଅଛି, ସାହିତ୍ୟ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଶୁଣିଦେଲି, ମୁଁ କହିଲି, ମୁଁ 6ଟାକୁ ଆସିକି ଭାବିଥିଲି, ମୁଁ ଏବେ ଏକା ଯିବି, ଉଠିକି ଧାଇଁ ଆସିଲି। ହେଲେ ମୋତେ ବି ଟିକେ ଟିକେ ଖରାପ ଲାଗିଲା। ମୁଁ କହିଲି, ମୋତେ ପୂର୍ବ ସୂଚନା ନ ରହିଲେ ମୁଁ ଆଡ଼ଜଷ୍ଟ ହେଇପାରୁନି, ମୁଁ ତ ଟିକେ।